ସକାଳୁ ସକାଳୁ ଏଥର ଟିକେ ଟିକେ ଥଣ୍ଡା ଲାଗିଲାଣି। ଗରମ କରୁଥିଲା ତ ଏବେ ଟିକେ ଥଣ୍ଡା ଲାଗିଲାଣି। କୃଷ୍ଣା, ଆଜି ଶୁଣ ଶୁଣ ଶୁଣ, ତୋ ନାଇଁ ଗୋଟେ ଆଜି ବଡ଼ ଅଫର ଅଛି, ଶୁଣ ପଛା କହୁଛି। ଆଇତବେ ଆଇତବେ ଛୁଆ, ଚିକେନ ଗୁଡ଼ା ନେଇଯା। ସେଇ ନାଇକି ସବୁ ପ୍ରିପାରେସନ ହେଇକି ପୁରା ରେଡି ଅଛି, କରେଇ ବି ଗରମ ହେଇକି ଅଛି। ହ୍ୟାଲୋ ସାଙ୍ଗମାନେ, ରାମ ରାମ, ସ୍ୱାଗତ କରୁନା ବ୍ଲଗକୁ। ମୁଁ ଆଶା କରି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଲାଇଫରେ ବହୁତ ସାରା ଏନ୍ଜୟ କରୁଥିବେ। ଆଜି ହେଉଛି 90 ଡେ ଚ୍ୟାଲେଞ୍ଜର ଡେ 6। ମୁଁ ଆଶା କରି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ତ ମୁଁ ସକାଳୁ ସକାଳୁ ଉଠିକି ଗାଧେଇକି ଫ୍ରେଶ୍ ହେଇଯାଇଛି, ଆଉ ତା ସହିତ ଟ୍ୟୁସନ୍ କରତେ ମଧ୍ୟ ବସି ସାରିଲେଣି, ଆଉ ପିଲାମାନେ ମଧ୍ୟ ସବୁ ଆସି ସାରିଲେଣି। ଆଉ କାହ୍ନା, କଟିଲି, ଗୁଣ୍ଡୁଲି, ଆଉ ତା ନାଁ କିସ, ଗୁଣ୍ଡୁଲି, ଇଏ କଟିଲି। ତ ଟ୍ୟୁସନ୍ ସବୁ ଆସି ସାରିଲେଣି। ଆଉ ଆଜି ଟିକେ ସକାଳେ ଟିକେ କୁହୁଡ଼ିଆ ପାଗ କରିଥିଲା, ତ ମାନେ ଟିକେ ଲେଟ୍ ହେଇଗଲା। ତ ସକାଳେ ତ ଉଠିନି 5ଟା ନା, ପାଗଟା ପୁରା କୁହୁଡ଼ିଆ କୁହୁଡ଼ିଆ ହେଲା, କିଛି ଦେଖା ହେଉନଥିଲା। ତ ଆଉ ଥରେ ଯାଇକି ଘୋଡ଼େଇ ଘୋଡ଼େଇକି ଶୋଇ ପଡ଼ିଥିଲି। ତ ଉଠିକି ଗାଧେଇ ଗୁଧେଇକି ଫ୍ରେଶ୍ ହେଇକି ଏବେ ପିଲାମାନେ ଆସିଲେ, ତ ପାଠ ପଢ଼ିବାକୁ ବସେଇଛି। ତ ଏମାନେ ସବୁ ଆସି ସାରିଲେଣି। କାହ୍ନା, କିସ ଖାଇକି ଆସିଛୁ? ପଖାଳ ଚେନାଚୁର। ସକାଳଟାରୁ ପଖାଳ ଚେନାଚୁର ନା ତୁ? ବିସ୍କୁଟ। ତୁ ବିସ୍କୁଟ? ତୁ କାଲି ରାତିରେ କିଛି ନାନୀ ପାଠ ପଢ଼ା ଦେଇଥିଲା ନା? ଦେଇଥିଲା ତ? ପାଠ ପଢ଼ା କରୁଛ ସବୁ? କରିଦେଇଛ ତ? ମୁଁ ଯେହେତୁ ହେଲା ସିଏସ୍କୁ ଯାଉଛି, ତ ସେଥିପାଇଁ ମୁଁ ଦିନରେ ଯାହା ପିଲାମାନଙ୍କୁ ଦେଖିଦିଏ, ବାକି ରାତିର ହେଲା ଭଉଣୀ ପାଠ ପଢ଼ା ଦେଖେ। ତ ଏମାନେ ଟିକେ ମୋ ପାଖ ଟିକେ ଫିରକିଟ୍ ଦେଖାନ୍ତିନି, ଟିକେ ଭଉଣୀ ପାଖ ଟିକେ ଫିରକିଟ୍ ଦେଖେଇ ଦିଅନ୍ତି। ତ ସେଇ ନାଗି ଟିକେ ତାଙ୍କୁ ସକାଳୁ ମାନେ ପଚରାଯାଏ, ତା ସକାଳୁ ମଧ୍ୟ ବିଚାର କରାଯାଏ ରାତିକେ ପାଠ ପଢ଼ାଟା କରିଛନ୍ତି ନା ନାହିଁ।
5 hours later.
8:30 ହେଇଗଲାଣି, ଆଉ ମୋତେ ଖାଇକି ମଧ୍ୟ ଯାଇତେ ହେବ। ସେଥିପାଇଁ ମୁଁ ଟ୍ୟୁସନ୍ ପିଲାଙ୍କୁ ସମସ୍ତଙ୍କୁ ଛୁଟି କରିଦେନି। ଏମାନେ ବେଡ଼ିଂ ଫୁଟା ପୁରେଇଲେଣି। ଆଜି ସ୍କୁଲ ଯିବ ନା? ଯିବ ତ? ଆଉ କାହ୍ନା ମଝିରେ ଆସିଥିଲା, ତାକୁ ଏମର୍ଜେନ୍ସି ଦୁଇ ନାଗିଲା, ପଳେଇ ଯାଇଥିଲା। ଆଜି ସେ ନାଇଁ ପାଠ କିଛି ଦେଖେଇ ପାରିଲାନି ହଠାତ୍ କି। କାହ୍ନା, ହଉ ରେ ହଉ, ଆଜି ଫାଙ୍କି ଦେଲୁ ସିନା, ଆଉ ଦିନେ ଆସିବୁନି ନା? କଟିଲି ଡାଇଲଗଟା ଟିକେ ମାରିଦେନା, କିସ ଡାଇଲଗଟା ଗୋଟେ, ଏକା ମାଘକୁ ଶୀତ ଯାଏନି, ଟିକେ କହନା ଟିକେ।
ଏକା ମାଘକୁ ଶୀତ ଯାଏ।
ହ୍ୱାଇଟ୍ ସିଲଟ ମାନେ ଆଙ୍କ ଦି ଜଣ ଆଙ୍କ ମାନଙ୍କ ନାଗି, ମାନେ ଏମାନଙ୍କ ନାଗି ଯେ ହ୍ୱାଇଟ୍ ବଟନ୍ ଆଣିଛନ୍ତି ଛୋଟିଆଟା, ତ ତଳେ ପକେଇକି ମୁଁ ବୁଝାଏ, ତ ଭଲ ସୁବିଧା ହୁଏ। ମାନେ ଡେଲି ସେ ଆଣନ୍ତି, ସେ ଆମର ସେଇ କାନ୍ଥ କଡ଼ ଡେରି ଦିଆଯାଏ। କାନ୍ଥ କଡ଼ ନୁହେଁ ତ ଜରି କଡ଼ ଡେରି ଦିଏ ରିଙ୍କି, ଆଉ ସବୁଥର ସେଇଠି ଆଣିବ। ତ ମୁଁ ଆସିବା ଆଗରୁ ଆସନ ଆଉ ସେଇଟା ପକେଇ ଦେଇଥାନ୍ତି। ତ ମୁଁ ଆସେ, ତାଙ୍କ ପାଠ ପଢ଼ା ଷ୍ଟାର୍ଟ ହେଇଯାଏ, ତ ପାଠ ପଢ଼ା ଚାଲେ। ପୁଣି ତାକୁ ଟ୍ୟୁସନ୍ ଛୁଟି ହେଇଗଲେ ସେଇଠି ନେଇକି ପୁଣି ସାଉତିକି ରଖିଦିଅନ୍ତି। ଆଉ ଭଉଣୀ ଏଠି ଶାଗ ଭାଜୁଛୁ, ଶାଗ ହେଇଗଲାଣି, ମିକ୍ସ ଶାଗ। ତ ଖାଇକି ଯାଇଥାଉ। ଆଉ ବାପା ସକାଳୁ ପୁରୁ ଉଠିକି କାମ କରୁଛନ୍ତି। ଆଉ ଆପଣ ଆବାଜ ବି ଆସୁଥିବ, ନଏଜ୍ ଆସୁଥିବ, ମେସିନ୍ ଚାଲୁଥିବ, କଟର ମେସିନ୍ ଆଉ ରନ୍ଧା ମେସିନ୍ ଆବାଜ ଆପଣଙ୍କୁ ଆସୁଥିବ। ତ ଜୋରଦାର କାମ ଚାଲୁଛି ସକାଳ ପାଖରୁ ଉଠିକି। ତ କାମ କରିସାରିଲେ ବାପା ମୁଁ ଖାଇବା, ତ ବାପା ତାଙ୍କର କାମ କରିବେ, ତାପରେ ମୁଁ ବାହାରି ଯିବି ମୋ କାମର। ଆଉ ସକାଳୁ ସକାଳୁ ଏଥର ଟିକେ ଟିକେ ଥଣ୍ଡା ଲାଗିଲାଣି ସକାଳୁ, ମାନେ ଟିକେ ଟିକେ ଥଣ୍ଡା ନାଗୁଛୁ ଏଥର। ମାନେ ସକାଳଟାରେ ଆଗରୁ ଗରମ କରୁଥିଲା, ତ ଏବେ ଟିକେ ଥଣ୍ଡା ଲାଗିଲାଣି ସକାଳଟାରୁ। ଆଉ ଏମାନେ 2 ଜଣ ଟ୍ୟୁସନ୍ ଆସିଲେ। ଏ ଟ୍ୟୁସନ୍ ପଳେଇଲେ ନା ଏ? ଇସ୍ କୃଷ୍ଣା ଆଜି ଡ୍ରାଇଭର ନା କିସ? କୃଷ୍ଣା ଶସ୍ତା ସୁନ୍ଦର ଡ୍ରାଇଭର। କୃଷ୍ଣା, ଆଜି ଶୁଣ ଶୁଣ ଶୁଣ, ତୋ ନାଇଁ ଗୋଟେ ଆଜି ବଡ଼ ଅଫର ଅଛି, ଶୁଣ ପଛା କହୁଛୁ। ଆଜି ତୋ ନାଇଁ ଗୋଟେ ସ୍ପେଶାଲ ଅଫର ଗୋଟେ ଅଛି, କୁହାଯିବନି। ହେଁ? ହେଁ?
କହୁନାହିଁ।
ଗୋଟେ ଘୁଷୁରୀ ମୁଁ 10ଟା କିଣିଛି ହେଲା। କେନେ କେନେ ପଳେଇଲୁ ବେ? ଶୁଣିଯା, ଅଫରଟା ଶୁଣିଯା ଟିକେ।
ନା ନା, ସ୍କୁଲ ଘୁଷୁରୀ ଆମ ଦରକାର ନାହିଁ।
ଆଁ? 10ଟା ଘୁଷୁରୀ ମୁଁ କିଣିଛି, ବୁଝିଲୁ? ଶୁଣୁଛୁ ନା ଆଇସୁ? ସେ ଘୁଷୁରୀ 10ଟାକୁ ଯଦି ଚରେଇକି 10ଟା ଘୁଷୁରୀ 20ଟା କରିଦବ, ତାହେଲେ ତମକୁ 50,000 ଟଙ୍କା ମିଳିବ।
अबे साले।
50,000 ଟଙ୍କା ଦରକାର ନାହିଁ ତ? ହଉ ତାହେଲେ ପଳା, ଯାବେ ପଳା। କୃଷ୍ଣା, ଆଜି ତୁ ସ୍କୁଲ ଯିବୁନି? ହଁ ବେ, ସତ କଥା। କୃଷ୍ଣା ଲାଗି ଏଇଟା ସ୍ପେଶାଲ ଅଫର ଥିଲା। କୃଷ୍ଣା ଆଜି ସ୍କୁଲ ଯିବନି, କାରଣ କ'ଣ କୃଷ୍ଣା ପଚାରନେ ନା କୁହାଯିବନି, ସମୟ ଆସିନି, କୃଷ୍ଣା ଅଟୋମେଟିକ ଜାଣିଯିବ। କୃଷ୍ଣା କହୁ କାରଣଟା କିସ କହିଲୁ ଦେଖିଆ, କାରଣ କିସ ଆଜି ସ୍କୁଲ ଯିବୁନି? କିସ କାରଣ ହେଇଥିବ? ଯିବୁନି, ଯା ବାପାଙ୍କୁ ପଚାରିବି, ଯଦି ମାନୁନି ଯା ଯା।
ଯଦି ପଚାରିବି ବାପା କହିଲେ ଯଦି କିଛି କହ ବାପାଙ୍କୁ ପେନ୍ଦେଇବୁନି, ତୁ ପଚାର
ହଉ, ହଁ, ତ ଯା ଯାଇ ପଚାର ପଚାର ନା କେ ଯାଉଛୁ ପଚାରି ତା ବାପାଙ୍କୁ। ଆଜି ଗୋଟେ ସ୍ପେଶାଲ ଜିନିଷ ହବ ନା ବାପା? ବାପା ଯେ କାମ କରୁଛନ୍ତି ନା, ବହୁତ ଜୋରରେ ନଏଜ ଆସୁଛି ବ୍ୟାକଗ୍ରାଉଣ୍ଡରୁ, ତ ଆପଣମାନେ ସେଇଟା ଟିକେ ଇଗ୍ନୋର କରିଦେବେ। ଛୁଆ ବାପାଙ୍କୁ ପଚାରୁଛି ଯେ କିସଟା କାହିଁକି ସ୍କୁଲ ଯିବିନି ମନା କଲେ ବୋଲି ସେ ପଚାରୁଛୁ। ମୁଁ ସେ କୋଉଠୁ ପଳେଇ ଆସିନି, ନଏଜ ବହୁତ ଜୋରସେ ହେଉଛି, ମେସିନ୍ ଗୁଡ଼ା ଚାଲୁଛୁ, ତ ବ୍ୟାକଗ୍ରାଉଣ୍ଡର ନଏଜ ଏତେ କାଟି ହେବନି।
A few moments later.
ଆମର ବଢ଼ା ହେଇସାରିଲାଣି। ଆଉ ଖାଇବାରେ ଆଜି ପଖାଳ ଆଉ ନାଉ ଆଉ କିଛି କିଛି ଶାଗ ମିଶା ହେଇଛି, ମିକ୍ସ ଶାଗ।
ସକାଳୁ ଏତେ ଥଣ୍ଡା ଲାଗୁଛୁ, ତ ଥଣ୍ଡା ଲାଗୁଛି, ପଖାଳ ବି ଥଣ୍ଡା, ତା ସହ ମୋ ଶାଗ ଭଜା। ଖାଇସାରିକି ମୁଁ CSC centre ଯାଉଛୁ। ଆଉ ଟିକେ ବାଟରେ ଗଲାବେଳକୁ ଥଣ୍ଡା ବି ଲାଗୁଛି ଆଉ କୁହୁଡ଼ି ଟିକେ କମିଛି ଏବେ। ତ ସକାଳୁ ପ୍ରବଳ ଜୋର କୁହୁଡ଼ି କରିଥିଲା, ଟିକେ ଏବେ କମିଛି। ଜଷ୍ଟ ପଖାଳଟା ଖାଇଦେଇକି ଆସିଲି ଆଉ ଗାଡ଼ି ଟିକେ ଗାଡ଼ିରେ ଗଲାବେଳକୁ ନା ମାନେ ବଡି ପୁରା ଥଣ୍ଡା ହେଇଯାଉଛୁ।
5 hours later.
ଏବେ CSC centre କାମ ସରିଲା ଆଉ ଚିକେନ କାଟୁଛନ୍ତି। ତ ଚିକେନ ଗୁଡ଼ା କାଟି ସାରିଲେ ମୁଁ ଘରକୁ ନେଇକି ଯିମି। ଆଇତବେ ଆଇତବେ ଛୁଆ, ଚିକେନ ଗୁଡ଼ା ନେଇଯା। ଏ କିସ ଏତେ ଗୁଣ୍ଡି କାହିଁ ହେଇଛି ଏରକମ? କାମ କରୁଥିଲୁ ନା? ତ ଏଇନା ଏଇ ଆସିନି, ମୁଁ ଚିକେନ ନେଇକି ପହଞ୍ଚିନି। ଆଜି CSCର ବହୁତ ଭିଡ଼ ଥିଲା, ମାନେ ଫୁର୍ସତ ମିଳିଲା। ମୁଁ ଗଲା ପାଖରୁ ଛିଡ଼ା ହେଇଛି, ଛିଡ଼ା ହେଇଛି, ଜମା ବି ବସିନାହିଁ। ଆଉ ଟାଇମ୍ ଆସିକି 12:30 ବି ହେଇଗଲାଣି। ତ ଆପଣମାନେ ବିଶ୍ୱାସ କରୁନଥିବେ, ମୁଁ ଟାଇମ୍ଟା ଦେଖାଉଛୁ, ଦେଖନ୍ତୁ, 12:42 ହେଲାଣି। ତ ଗୋଟେ ପାଖାପାଖି ଟାଇମ୍ ଆସିକି ହେଇଗଲାଣି। ଆଉ ମୁଁ ଏବେ ଫାଙ୍କା ହେଇକି ସେ ମାନେ ଚିକେନ ଜଷ୍ଟ କାଟିଲେ ମୁଁ ସାଙ୍ଗେ ସାଙ୍ଗେ ନେଇକି ସ୍ପିଡ଼ରେ ଆସିନି, କାହିଁକିନା ରୋଷେଇ ହେବ, ରୋଷେଇ ହେଇନେ ପୁଣି ଖାଇକି ଯାଇତେ ପଡ଼ିବ। ତ ଛାନିଆ ହେଇକି ପଳେଇ ଆସିନି। ତ ଏବେ ଆସି ଘରେ ପହଞ୍ଚିନି ଆଉ ଯାଉଛୁ। ଥିଲା ବାକି କାମ ଗୁଡ଼ା କିଛି ଘର ଥିଲା, ମାନେ ପଢ଼ାପଢ଼ି କାଲି ମାନେ ଅଳ୍ପ ଟିକେ ଭଲ ଲାଗିଲାନି, ଶୋଇପଡ଼ିଥିଲୁ, ମାନେ କିଛି ପଢ଼ା ରହିଯାଇଥିଲା, କମ୍ପ୍ଲିଟ୍ ହେଇନଥିଲା। ତ ଯାଉଛୁ, ଏଇନା ଫାଙ୍କା ଅଛି, ତ ଏଇ ସମୟର ସେ ବାକି କାମଟାକୁ ଯାଉଛୁ ସାରି। ସେଇ ନାଗି ସବୁ ପ୍ରିପାରେସନ୍ ହେଇକି ପୁରା ରେଡ଼ି ଅଛି। କରେଇ ବି ଗରମ ହେଇକି ଅଛି, ମସଲା ବି ରେଡ଼ି, ଆଳୁ, ବିଲାତି, ପିଆଜ, ତେଲ ସବୁ କିଛି ରେଡ଼ି ହେଇକି ଅଛି। ବାସ୍ ଖାଲି ଚିକେନଟା ଏବେ ମାନେ କରେଇ ଗରମ ହେବ, ତେଲ ମାନେ ଯେମିତି ଚିକେନ ରାନ୍ଧାଯାଏ ପ୍ରୋସେସ୍, ସେ ପ୍ରୋସେସ୍ ଆରମ୍ଭ ହେଇଯିବ। ରୋଷେଇ ହେଲେ ସମସ୍ତେ ଖାଇବା। ଭାତ ବି ପୁରା ରେଡ଼ି ହେଇକି ଅଛି, ଖାଲି ଚିକେନଟା ଖାଲି ବାକି ହେଇକି ଥିଲା। ରୋଷେଇ ଷ୍ଟାର୍ଟ ଆରମ୍ଭ କରିଦେଇଛି ଆଉ କରେଇର ତେଲ ଢାଳି ଦେଇଛି। ବାକି ଏବେ ଯେ ରଖିଛି ମସଲା ଗୁଡ଼ା, ଗୁଣ୍ଡ ମସଲା ଗୁଡ଼ା ଏଇନା ପକେଇବ। କରେଇ ପୁରା ଗରମ ହେଇକି ଅଛି, ତେଲ ଢାଳିତେ ନାହିଁ, ପୁରା ଧୂଆଁ ବାହାରିଲାଣି। ମାନେ ଚିନ୍ତା କରୁ ଏତେ ମାନେ ବହୁତ ଆଗରୁ ରେଡ଼ି ହେଇକି ଜିନିଷ ଅଛି, ଖାଲି ମୋତେ ହିଁ ଅପେକ୍ଷା କରାହେଇଥିଲା କେତେବେଳେ ମାନେ ଜିନିଷ ନେଇକି ଆସିକି ମୁଁ ଏଠି ପହଞ୍ଚିବି। ତତଲା ତେଲରେ ଭଉଣୀ ପିଆଜ ଗୁଡ଼ା ପକେଇ ଦେଇଛି ଆଉ ପିଆଜ ଗୁଡ଼ାକୁ ଫେଣ୍ଟୁଛି। ଯେତେ ବ୍ରାଉନ୍ କଲର୍ ଭଲ ଭାବରେ ନ ହେଇଛି, ପିଆଜ ଗୁଡ଼ାକୁ ଏମିତି ଏଇନା ଫେଣ୍ଟିବ। ତ ହେଇସାରିଲା ପରେ ଯାଇକି ବାକି ମସଲା ଗୁଡ଼ା ଦେବ। ପିଆଜ ଗୁଡ଼ା ଭଲ ଭାବରେ ହେଇଯାଇଛି, ତା ସାଙ୍ଗରେ ହଳଦୀ ଏବେ ପକେଇଦେଲା। ସବୁ ମସଲା ଗୁଡ଼ା ପକେଇ ଦେଇଛି। ତ ବାକି ଯାହା ରସୁଣ ଅଛି, ରସୁଣ ପେଷ୍ଟଟା ଅଛି, ମସଲାର ସବୁ ଭଲ ଭାବରେ ଫେଣ୍ଟି ଦେଉଛି। ତ ବଢ଼ିଆ ରଙ୍ଗ ବି ମଧ୍ୟ ଦେଖାଯାଉଛି। ଶେଷରେ ଅଦା ପେଷ୍ଟଟା ମଧ୍ୟ ପକେଇଦେଲା। ତ ଅଦା ନ, ସରି, ରସୁଣ ପେଷ୍ଟଟା ପକେଇଦେଲା। ରସୁଣ ପେଷ୍ଟଟା ନ ପକେଇନା ଟେଷ୍ଟ ଜମା ବି ଭଲ ଲାଗିବନି। ଆଉ ମସଲାଟା ନା ବହୁତ ବଢ଼ିଆ ମଧ୍ୟ ଦେଖାଯାଉଛି। ମସଲା ଗୁଡ଼ା ନ ଲାଗିବ, ସେଥିପାଇଁ ପାଣି ଦେଇଦେଲା। ତା ସାଙ୍ଗରେ ଟମାଟୋ ମଧ୍ୟ ଆଗରୁ ଦେଇଦେଇଥିଲା। ଟମାଟୋ ଦେଇଦେନା ଟିକେ ଖଟା ମିଠା ରକ ଭଳିଆ, ଖଟା ଖଟା ରକ ଲାଗେ ନା, ତ ଚିକେନଟା ବଢ଼ିଆ ଟେଷ୍ଟ ମଧ୍ୟ ଲାଗେ। ଆଉ ମସଲାଟା ଏବେ ଟିକେ ପାଣି ମରି ସାରିଲା ପରେ ଚିକେନ ଗୁଡ଼ାକୁ ସବୁ ଢାଳିବ। ମସଲା ଭଲ ଭାବରେ ହେଇସାରିଛି ଆଉ ଏବେ ଆଳୁ ଗୁଡ଼ା ପକଉଛି। ତ ଆଳୁ ନଦେଲେ ଜାଣିଛନ୍ତି ଚିକେନ ଟେଷ୍ଟ ଲାଗିବନି, ତ ଖାଇତେ ମଜା ଲାଗିବନି। ଆଳୁ ଗୁଡ଼ା ଭଲ ଭାବରେ ଭଉଣୀ ମସଲାରେ ଫେଣ୍ଟୁଛି। ଭଲ ଭାବରେ ଆଳୁ ଗୁଡ଼ା ମସଲାରେ ଫେଣ୍ଟିଲା ସାରିଲା ପରେ ଭଉଣୀ ଚିକେନ ଗୁଡ଼ା ଯେ ଥିଲା ସବୁ ଢାଳିଦେଲା କରେଇର। ତ ଚିକେନ ଗୁଡ଼ାକୁ ଏଇନା ଫେଣ୍ଟୁଛି ଭଲ ଭାବରେ। ଭଲ ଭାବରେ ନ ଫେଣ୍ଟିନା ଚିକେନ ଗୁଡ଼ା ତ ଟେଷ୍ଟ ଲାଗିବନି, ତା ସହ ମାନେ ମସଲା ଚିକେନଟା ଟିକେ କଞ୍ଚାଳିଆ ଭଳିଆ ରହିବ। ଚିକେନ କଷା ଏବେ ଭଲ, ଚିକେନଟାକୁ ଭଲ ଭାବରେ କଷି ଦେଇଛି ଆଉ ମସଲା ପାଣି ସବୁ ମରିଯାଇଛି, ସେଥିପାଇଁ ଝୋଳ ପାଇଁ ଭଉଣୀ ଏବେ ପାଣି ଦେଇଦେଲା। ତ ଏବେ ଟିକେ କିଛି ସମୟ ପରେ ଫୁଟିଲା ପରେ ଭଲ ଭାବରେ ଚିକେନଟା ଯେତେବେଳେ ହେଇଯିବ, ତ ତାପରେ ଭଉଣୀ ଓହ୍ଲେଇ ଦେବ। ଶେଷରେ ଚିକେନ ରୋଷେଇ ହେଇଯାଇଛି ଆଉ ବାପା ଛୁଆ ଖାଇତେ ବସିଲେଣି। ଛୁଆ ଆଗୁତୁରା ଛାନିଆ ମାନିଆ ହେଇକି ଖାଇଲାଣି। ଯେହେତୁ ଆଜି ଲେଟ୍ ହେଇଯାଇଛି, ଆମେ ଗୋଟେ ସୁଦ୍ଧା ମାନେ ବାପା ମୁଁ ଖାଇ ଦେଇଥାଏ। ଛୁଆ ତ ସ୍କୁଲରେ ତାର ମିଡ୍ ଡେ ମିଲ୍ ସ୍କୁଲରେ ଖାଏ। ତ ଆଜି ଯେହେତୁ ସେ ସ୍କୁଲ ଯାଇନାହିଁ, ତ ଲେଟ୍ ମଧ୍ୟ ହେଇଗଲାଣି। 2:30 ପାଖାପାଖି ଟାଇମ୍ ହେଇଗଲାଣି। ସେ ଆଉ ଭୋକ ସମ୍ଭାଳି ପାରୁନାହିଁ। ଆଗୁତୁରା ନାହିଁ ପାଟିରେ ପୁରେଇ ସାରିଲାଣି। ଛୁଆ ଆଗୁତୁରା ଚିକେନ ପିସ୍ ପୁରେଇ ଦେଇ ସାରିଲୁଣି ନା? ଆଉ
ଖାଇବା ଆସ।
କାହାକୁ ଡାକୁଛୁ?
ସମସ୍ତଙ୍କୁ।
ସମସ୍ତଙ୍କୁ ଡାକୁଛୁ ନା? ତୁ ଦେଇପାରିବୁ ନା ସମସ୍ତଙ୍କୁ?
ହଁ।
ତ ତୋ ଭାଗଟା ସବୁ ଖାଇବେ?
ହେଇଯିବ।
କୃଷ୍ଣା ଭାଗ ସମସ୍ତେ ଖାଇବେ। ସେ ତାର ବେଶିକା ସେ ଚିକେନ ନେଇକି ଆସିଛି ଆଗୁତୁରା। ଆଉ ବାପା ମଧ୍ୟ ଖାଇତେ ବସିଲେଣି। ଭାତ ଆଉ ଚିକେନ ତରକାରୀ ଆଉ ଏଠି ଦ୍ୱିପରିକା ନାଇଁ, ସକାଳିକା ଶାଗ, ଲେମ୍ବୁ। ଆଉ ଏଇଠି ଚାଲିଛି ଆମ ଷ୍ଟୁଡ଼ିଓ ପିଆଡ଼, ଆମ ଷ୍ଟୁଡ଼ିଓ ଚାଲିଛି, କାର୍ଟୁନ ଷ୍ଟୁଡ଼ିଓ। ଛୁଆ, ଚିକେନ ତରକାରୀ ଏକାର ଟେଷ୍ଟ ହେଇଛି?
ବଢ଼ିଆ ହେଇଛି।
ଭଲ ହେଇଛି ତ? ବାପା, ଚିକେନ ତରକାରୀ ଏକାର ଟେଷ୍ଟ ଅଛି? ଭଲ ଟେଷ୍ଟ ଅଛି?
ଯିଏ ଖାଇବ ସିଏ ଜାଣିବ।
ହଁ ନାଇଁ?
ହଁ, ଖା।
ତୁ ଖାଇଛୁ ବୋଲି ଜାଣିଗଲୁ ନା? ଆଉ ବାକି ରହିଗଲା ଖାଲି ପିଆଜଟା। ପିଆଜଟା ଭଉଣୀ କାଟୁଛୁ, ତାକୁ ମାନେ ଭଲ ଭାବରେ ଧୋଇକି ଆଣିବ। ତ ଷ୍ଟୁଡ଼ିଓ ବି ଲାଗି ହେଇଗଲାଣି, ଖାଲି ଏଇନା ବସି ଖାଇବା। ତ ଷ୍ଟୁଡ଼ିଓ ମାନେ ମୁଭି ତ ନୁହେଁ, କାର୍ଟୁନ ଚାଲିଛି। ତ ଖାଇବା, କାର୍ଟୁନ ଦେଖିବା, ଖାଇବା, କାର୍ଟୁନ ଦେଖିବା ଏଇନା। ତ ଖାଇସାରିଲା ପରେ ଖାଅ।